ଯେତେ ଆଡ଼ୁ ଝିଅ ଦେଖିଲେ ବି ମାଳତୀ ଓ ମଧୁକୁ ରାହୁଲ ପାଇଁ ଝିଅ ପସନ୍ଦ ହେଉନଥାଏ। ତେଣୁ ସେ ଏକ ମଧ୍ୟସ୍ଥିକି ଧରି ରାହୁଲ ପାଇଁ ଝିଅ ଦେଖିବା କଥା କଥାବାର୍ତ୍ତା ହେଉଥାନ୍ତି। ମୁଁ ରାମଚନ୍ଦ୍ରପୁର ଗାଁରେ ଏକ ଝିଅଟେ ଦେଖିଛି, ସେ ବହୁତ ସୁନ୍ଦର ଆଉ ତୁମ ଘର ପାଇଁ ପୁରା ଉପଯୁକ୍ତ ହେବ। ତୁମେ ଯଦି କହିବ ମୁଁ ଦେଖା କରେଇଦେବି ତାଙ୍କ ସହ। ମଧ୍ୟସ୍ଥିର କଥା ଶୁଣି ମାଳତୀ କହିଲା,
ଦେଖ କକେଇ, ଆମ ଘର ପାଇଁ କେମିତିକା ଝିଅ ଦରକାର ତୁମକୁ ଭଲକି ଜଣାଅଛି। ଏଠି ତ କୌଣସି ଅସୁବିଧା ତାର ହେବନି, ଗରିବ ହେଲେ ବି ଚଳିବ, ଆମର କିଛି ତା ହାତରୁ ଆବଶ୍ୟକ ହିଁ ନାହିଁ।
ମାଳତୀ କଥା ସରୁ ସରୁ ମଧୁ କହିଲା, ଦେଖ କକେଇ, ମୋ ଘରେ କିଛି ଅଭାବ ନାହିଁ। ତେଣୁ ଏ ଘର ପାଇଁ ଏକ ଉପଯୁକ୍ତ ଝିଅ ବା ଯିଏ ଏ ଘରକୁ ଚଳାଇ ପାରିବ, ତୁମେ ତାଙ୍କୁ ହିଁ ଯୋଗାଡ଼ କର। ସେ ଯେମିତି ଏଠି ବହୁତ ଭଲରେ ରହିବ। ରାହୁଲର ବେଡ଼ରୁମ୍ରେ ସମସ୍ତେ ବସିଥାନ୍ତି। ସେପଟୁ ମଧୁ ତରବରିଆ ହୋଇ ଆସି ପହଞ୍ଚିଲା। ଝିଅ ଦେଖିବା ଯିବା ଲେଟ୍ ହେଇଯାଉଛି। ଆସି ପହଞ୍ଚି ମଧୁ କହିଲା, ଇଏ କ'ଣ ମାଳତୀ, ଏପର୍ଯ୍ୟନ୍ତ ବାବୁ ରେଡ଼ି ହେଇନି, ଆମେ ଯିବାନି କି ଝିଅ ଦେଖିବା ପାଇଁ? ସେପଟେ ମୁଁ କଥା ଦେଇଦେଇଛି, ବିଳମ୍ବ ହେଇଯିବ, ତାପରେ କ'ଣ ହେବ ଯେ ମୋତେ ସେମାନେ ଖରାପ ଭାବିବେ ନା। ଏପର୍ଯ୍ୟନ୍ତ ତୁମେ ବି ରେଡ଼ି ହେଇନ, ବାବୁକୁ ରେଡ଼ି କରିନ, ମାଉଁ ବି ଏପର୍ଯ୍ୟନ୍ତ ରେଡ଼ି ହେଇନି, କ'ଣ ଏସବୁ ଚାଲିଛି ମାଳତୀ? ମୁଁ ତ କିଛି ବୁଝିପାରୁନି ଏ କଥା। ନାଇଁ ନାଇଁ ଭାଇ, ଭାଉଜଙ୍କର କିଛି ଦୋଷ ନାହିଁ, ଭାଉଜଙ୍କୁ ତୁମେ ଗାଳି ଦିଅ ନା ଯିବା ଆସିବା ସମୟରେ। ଭାଇ, ମୋତେ NOC ପାଇଁ କୋର୍ଟ ଯିବାକୁ ପଡ଼ିବ, ତେଣୁ ତୁମେ ଭାଉଜକୁ ନେଇ ଚାଲିଯାଅ। ଯଦି ମାଉଁ ଯିବାକୁ ଚାହିଁବ ତାକୁ ବି ନେଇଯାଅ। ତୁମେ ଯାହା ବି ଯୋଗାଡ଼ କରିବ ମୁଁ ବାହା ହେଇଯିବି, ସେଥିରେ ବ୍ୟସ୍ତ ହୁଅ ନା। ଏହା କହି ରାହୁଲ ସେ ଜାଗାରୁ ଚାଲିଗଲା। ତାପରେ ମାଳତୀ କହିଲା,
ଶୁଣୁଛ ନା, ବାହା ହେବ ସିଏ, ଆମ ଉପରେ ଦାୟିତ୍ୱ ଦେଇ ଚାଲିଗଲା। ମୁଁ ଭାବୁଥିଲି ସିଏ ଯଦି ଦେଖିଦେଇଥାନ୍ତା ହୁଏତ ଠିକ୍ ହୋଇଥାନ୍ତା। ଭଲ କି ଖରାପ, ଭଲ ମନ୍ଦ, ଆଜିକାଲିକା ପିଲା ମୋତେ କାହିଁ ଠିକ୍ ଲାଗୁନି। ହଉ ଚାଲ, ନହେଲେ ଆମେ ଦେଖିବା କ'ଣ ଘଟଣା ହେଇଛି, ଚାଲ ଆମେ ଦେଖି ଆସିବା।
ସେପଟରେ ହରି ଓ ତା ସ୍ତ୍ରୀ ରୀମା କଥାବାର୍ତ୍ତା ହେଉଥାନ୍ତି। ବୁଝିଲ ନା ରୀମା, ସେମାନେ ହେଉଛନ୍ତି ବହୁତ ବଡ଼ ଲୋକ। ମୁଁ କ'ଣ ତାଙ୍କ ସହ ବନ୍ଧୁ ବାନ୍ଧିପାରିବି? ମୁଁ ତାଙ୍କୁ ତ ମୋ ଘରେ ବସିବା ପାଇଁ ଭଲ ଖଣ୍ଡେ ଆସନଟେ ବି ଦେଇପାରିବି ନାହିଁ। ମୋତେ ବହୁତ ଚିନ୍ତା ଲାଗୁଛି, କେମିତି ତାଙ୍କ ସାଙ୍ଗରେ ମୁଁ ବନ୍ଧୁ ବାନ୍ଧିବି। ବୁଝିଲ ରୀମା, ଦବା ନେବା କଥା ତ ଦୂରରେ, ମୁଁ ସେମାନଙ୍କୁ ବସାଇ ଚା କପେ ଦେବାକୁ ବି ମୋ ପାଖେ ଶକ୍ତି ନାହିଁ। ଜାଣିଲ ନା, ଯେବେଠୁ ମୁଁ ଶୁଣିଲିଣି ସେମାନେ ଯେ ଆଜି ଝିଅ ଦେଖିବାକୁ ଆସୁଛନ୍ତି, ମୋ ଚିନ୍ତାରେ ମୋ ମୁଣ୍ଡ ଘୁରି ଯାଉଛି। ରୀମା, ମୋତେ ବଡ଼ ଟେନସନ୍ ଲାଗୁଛି। ରୀମା ସାନ୍ତ୍ୱନା ଦେବାକୁ ଯାଇ ହରିକି କହୁଛି,
ଆରେ ଏମିତି ବାୟାଙ୍କ ପଡ଼ି କ'ଣ ହେଉଛ? ଝିଅ ଦେଖିବା କଥା ଆସୁଛନ୍ତି ନା, ଆସନ୍ତୁ। କ'ଣ ହେଲା ସେଠୁ? ତମେ ଏମିତି ଭାଙ୍ଗି ପଡ଼ିଲେ ଆମକୁ କିଏ ସମ୍ଭାଳିବ? ତୁମେ କିଛି ଚିନ୍ତା କର ନା, ସବୁ ଭଗବାନ ଉପରେ ଛାଡ଼ିଦିଅ।
ସେହି ସମୟରେ ବାହାରୁ ଗାଡ଼ିର ଆବାଜ ହେଲା। ହରି ସେମାନଙ୍କୁ ଆଣିବା ପାଇଁ ଘରୁ ବାହାରୁ ବାହାରିଗଲା।
ଆରେ ଆରେ, ସେମାନେ ତ ଏତେ ଜଲ୍ଦି ଆସିଗଲେଣି, ମୁଁ ତ କିଛି ପ୍ରସ୍ତୁତି କରିନି। ଯାଏ ସଙ୍ଗେ ସଙ୍ଗେ ଚା 2 କପ୍ କରି ସେମାନଙ୍କ ପାଇଁ ରଖିଦେଉଛି।
ଏହା କହି ରୀମା ସେ ଜାଗାରୁ ଚାଲିଗଲା। ମନେ ମନେ ଭାବୁଥାଏ, ଆରେ ସେମାନେ ଏତେ ଜଲ୍ଦି ଆସିଗଲେ। ଏହାପରେ ମଧୁ ମାଳତୀ ଦୁଇ ଜଣ ଗାଡ଼ି ପାଖରେ ଛିଡ଼ା ହୋଇଥାନ୍ତି। ସେହି ସମୟରେ ହରି ତାଙ୍କ ପାଖରେ ପହଞ୍ଚିଲା। ଆଜ୍ଞା, ମୁଁ ହରି, ଆସିବାରେ କିଛି ଅସୁବିଧା ହେଲାନି ତ? ଗାଁ ରାସ୍ତା, କାଳେ କିଛି ଗାଡ଼ି ନେଇ ଆସୁଥିବେ, କିଛି ଅସୁବିଧା ହେବ। ହଉ ହଉ, ହେଲା ହେଲା, ଏ କାମ କରନ୍ତୁ, ଥକି ଯାଇଥିବେ, ବହୁତ ଦୂରରୁ ଆସିଲେଣି, ଘର ଭିତରୁ ମୋ ସାଙ୍ଗେ ଆସନ୍ତୁ। ଏହା କହି ହରି ଆଗ ଆଗ ଚାଲିଲା, ତା ପଛରେ ମଧୁମାଳତୀ ଦୁହେଁ ସିଧା ସିଧା ଆସିଲେ। ହରି ଚାଲିଯିବା ବାଟରେ ବହୁତ ନମ୍ର ଭାବରେ ସେମାନଙ୍କ ସହ କଥାବାର୍ତ୍ତା କରି ଭିତରକୁ ପାଛୋଟି ନେଉଥାଏ। ଘରେ ବସି ସମସ୍ତେ କଥାବାର୍ତ୍ତା ହେଉଥାନ୍ତି। ହରି ମଧୁକୁ କହିଲା, ବୁଝିଲେ ମଧୁବାବୁ, ଆମେ ହିସାବରେ ଦୁହେଁ ଶ୍ୱଶୁର ଜ୍ୱାଇଁ ହେବା, ତେଣୁ ମୁଁ ତୁମକୁ ବାବୁର ସମ୍ବୋଧନା କରିବି। ଏଇ ତ ପୂଜା ଆସିଗଲାଣି। ମଧୁବାବୁ, ଏଇ ଦେଖନ୍ତୁ ମୋ ଝିଅ ଆସିଲାଣି। ମନରେ ଯାହା ଅଛି ତାକୁ ପଚାରନ୍ତୁ, ଆପଣଙ୍କ ସଂଶୟ ଦୂର ହେଇଯିବ। ମାରେ, ମୁଁ ଏଠିକି ଆସିବା ପୂର୍ବରୁ ଗାଁ ଲୋକଙ୍କଠୁ ତୁମ ବାପାଙ୍କ ବିଷୟରେ, ତୁମ ବିଷୟରେ ସବୁ ଜାଣିସାରିଛି, ତେଣୁ ବିଶେଷ କିଛି ପଚାରେ ମୋର ବି ନାହିଁ। ମୁଁ ଯାହା ପାଇଁ ଏଠି ତୁମକୁ ମାଗିବାକୁ ଆସିଛି, ସିଏ ହେଉଛି ମୋ ସାନ ଭାଇ, ମୋ ପୁଅ ସଙ୍ଗେ ସମାନ। ତାକୁ ପିଲାଦିନୁ ମୁଁ ବହୁତ ଭଲରେ ପାଳିଛି ଆଉ ଭଲରେ ରଖିଛି ମଧ୍ୟ। ବହୁତ ଭରସା ନେଇ ମୁଁ ତୁମ ପାଖକୁ ଆସିଛି।
ଦେଖନ୍ତୁ ଭାଇ, ତୁମେ ବିଲକୁଲ ବ୍ୟସ୍ତ ହୁଅ ନା, ବିଲକୁଲ ଚିନ୍ତା କର ନା। ତୁମ ଭରସା, ତୁମ ବିଶ୍ୱାସ ମୁଁ କେବେ ବି ଭାଙ୍ଗିବିନି, ଆଉ ନିଶ୍ଚିତ ତୁମ ସମ୍ମାନ ରଖିବା ପାଇଁ ଯଥେଷ୍ଟ ଚେଷ୍ଟା କରିବି।
ମଧୁ ପୂଜାକୁ ଅନେକ କଥା କଥାବାର୍ତ୍ତା ପରେ ଯିବା କଥା କହିଲା। ତାପରେ ମଧୁ ହରିକୁ କିଛି କହିଲା, ଦେଖନ୍ତୁ ହରିବାବୁ, ସମ୍ବନ୍ଧରେ ଆମେ ଦୁହେଁ ଶ୍ୱଶୁର ଜ୍ୱାଇଁ ହେଲେ କିନ୍ତୁ ବୟସରେ ଆମେ ଦୁହେଁ ସମାନ ହେବା, ତେଣୁ ମୁଁ ଆପଣଙ୍କୁ ବାବୁ ବୋଲି ସମ୍ବୋଧନ କରିବି। ମଧୁର କଥା ପରେ ହରି ହାତ ଯୋଡ଼ି ମଧୁକୁ କହିଲା, ମଧୁବାବୁ, ମୋର ସୌଭାଗ୍ୟ କି ମୋ ଝିଅ ଆପଣଙ୍କ ପରିବାରରେ ବୋହୂ ହେବ। ମଧୁ ସାନ୍ତ୍ୱନାମୂଳକ କହୁଥାଏ, ଆପଣ ଚିନ୍ତା କରନ୍ତୁନି, ଆପଣଙ୍କ ଝିଅ ମୋ ଘରେ ଝିଅ ହେଇ ରହିବ। ଆପଣ ନିଶ୍ଚିତ ରୁହନ୍ତୁ, ବାହାଘର ପାଇଁ ପ୍ରସ୍ତୁତି କରନ୍ତୁ। ଯାହା ବି ଯେତେବେଳେ ଦରକାର ହେବ ଆପଣ ମୋତେ ଫୋନ୍ କରିବେ, ମୁଁ ନିଶ୍ଚିତ ନିଜେ ଆସିବି, ନହେଲେ କାହା ଦ୍ୱାରା ପଠାଇଦେବି। ଆପଣ ବ୍ୟସ୍ତ ହୁଅନ୍ତୁନି। ରାମଚନ୍ଦ୍ରପୁରରୁ ଫେରିଲା ପରେ ରାହୁଲ ତା ଫ୍ୟାମିଲି ସହିତ ବସି ଖାଦ୍ୟ ଖାଉଥାଏ। ସେହି ସମୟରେ ମଧୁ କହିଲା, ବାବୁ, ତୋତେ ଏତେ କରି କହିଲି, ତୁ ତ ଝିଅ ଦେଖିବାକୁ ଗଲୁନି। ତେଣୁ ମୁଁ ତ ଭାଉଜ ସେଇ ଜାଗାରେ ବାହାଘର ପକ୍କା କରିଦେଇ ଆସିଛୁ। ତୁ ଚାହିଁଲେ ସେ ଝିଅକୁ ଦେଖା କରିପାରିବୁ, ନହେଲେ ତା ଫୋନ୍ ନମ୍ବରରେ ଫୋନ୍ କରି ତା ସହ କଥା ହେଇଯା। ଭାଇ, ତମେ ତ ଦେଖିଲ, ମୁଁ ତା ଦେହରୁ ଅଧିକା କ'ଣ ଦେଖିବି ଯେ? ତମେ ଯେଉଁଠି ଠିକ୍ କରିଛ ମୁଁ ସେଇଠି ବାହା ହେବାକୁ ରାଜି। ଭାଉଜ, ଆଜି ପର୍ଯ୍ୟନ୍ତ ଭାଇ କଥା ହଉ ତୁମ କଥା ହଉ ମୁଁ କେବେ କାଟିବାରେ ଦେଖିଛ? ତୁମ ପସନ୍ଦ ମାନେ ମୋ ପସନ୍ଦ। ସମସ୍ତଙ୍କ କଥା ସରିଲା ପରେ ମାଳତୀ କହିଲା,
ବାବୁ ମୋର ତ ସବୁ କଥା ଶୁଣିଲ, ଶୁଭ କାମରେ ଆଉ ଡେରି କାହିଁକି? ମୋର ବି ବିଶ୍ୱାସ ଥିଲା ମୋ ଦିଅର କେବେ ମୋ କଥା କାଟିବେନି। ବାବୁରେ, ଭଗବାନ ତାକୁ ଧନରେ ଗରିବ କରିଛନ୍ତି, ମନରୁ ସେ ଏକଦମ ବହୁତ ବଡ଼ ଲୋକରେ ବାବା। ଆମେ ତ ତା ସହ କଥା ହେଲୁ। ତମେ ଏକ କାମ କର, ଆଜି ରାତିରେ ମୋ ମୋବାଇଲରେ ତାଙ୍କ ମୋବାଇଲ ନମ୍ବର ଅଛି, ତୁମେ ନେଇ କଥାବାର୍ତ୍ତା ହୁଅ ଆଉ ଟାଇମ୍ ଦେଖି ତାକୁ ଟିକେ ଭେଟି ଦିଅ।
ରାହୁଲ ପୂଜାଙ୍କ ଘରକୁ ଫୋନ୍ କରି କଥା ହେଉଥାଏ। ରାହୁଲ କଥା ହେଉଛି, ହ୍ୟାଲୋ, କିଏ କହୁଥିଲେ? ପୂଜା? ହଁ, ମୁଁ ରାହୁଲ, ଜଗତପୁରରୁ କହୁଥିଲି। କ'ଣ କହିଲେ? ଚିହ୍ନି ପାରିଲେନି? ଏଥିରୁ ଚିହ୍ନା ଅଚିହ୍ନାର କିଛି ତ କାରଣ ନାହିଁ। ମୋ ଭାଇ ଭାଉଜ ଆଜି ତୁମ ଘରକୁ ଯାଇଥିଲେ ନା, ମୁଁ ତାଙ୍କ ଭାଇ କହୁଥିଲି। କାଲି ମୁଁ ହରିଶଙ୍କରପୁର ଯାଉଛି, ଆସ କାଲି ଟିକେ ତୁମ ମାର୍କେଟ ପାଖରେ ତୁମ ସହ ମୁଁ ଟିକେ ଦେଖା ହେଇଯିବି।
ହଉ ହେଲା, ତୁମେ ତୁମ କାଲି କଳା ଗାଡ଼ି ନେଇକି ଆସିବ ତ? ମୁଁ କେମିତି ଜାଣିଲି? ତୁମ ଭାଉଜ କହିଛନ୍ତି। ମୁଁ ସବୁ ଜାଣିଛି ରେ ତୁମ ବିଷୟରେ।
ସକାଳ ହେଲା, କାଉ ରାବିଲା, ସମସ୍ତେ ଉଠିଲେ। ସୁନାର ସୂରୁଜ ମଧ୍ୟ ମୁଣ୍ଡ ଟେକି ସମସ୍ତଙ୍କୁ ଚାହିଁଲା। ଅନେକ ଦୂର ହୋଇଥିବାରୁ ରାହୁଲ ତରତର ହୋଇ ବାହାରି ପଡ଼ିଲା ରାମଚନ୍ଦ୍ରପୁର ଆଡ଼କୁ। ପ୍ରାୟ 50-60 କିଲୋମିଟର ହୋଇଥିବାରୁ ରାହୁଲ ହାଇୱେ ଧରି ସିଧା ଯାଇ ପୂଜା ଗାଁରେ ପହଞ୍ଚିଲା। ଗାଁ ଦାଣ୍ଡରେ ରାହୁଲର ଗାଡ଼ି ଦେଖି ସଭିଏଁ କାବା ହେଇଗଲେ। କେହି କେହି ବି କହୁଥାନ୍ତି,
ଏଡ଼େ ସୁନ୍ଦର ଗାଡ଼ିଟେ କାହାର ହେଇଥିବ? ଆମ ଗାଁକୁ ଆଉ କିଏ ଆସିଲା?
ରାହୁଲ ଯାଇ ଏକ ଛୋଟ ମାର୍କେଟରେ ପହଞ୍ଚି ତା ଗାଡ଼ି ସାମ୍ନାରେ ଛିଡ଼ା ହେଲା। ପୂଜା ଗାଡ଼ିକୁ ତ ଚିହ୍ନି ପାରିଲା, ହେଲେ ରାହୁଲକୁ ଚିହ୍ନି ପାରିଲା ନାହିଁ। ତା ଗାଡ଼ି ପାଖକୁ ଆସିଲା ଆଉ ପଚାରିଲା,
ତୁମେ ରାହୁଲ ନା? ଓହୋ, ତାହେଲେ ତୁମ ସାଙ୍ଗେ ମୋ ବାହାଘର ଯୋଗାଡ଼ ହେଇଛି ନା? ହଉ ଠିକ୍ ହେଲା, ଦେଖିବି ଦେଲି, ବହୁତ ଭଲ ଲାଗିଲା।
ହଁ, ମୁଁ ରାହୁଲ। ଯେଉଁ ମଧୁବାବୁ ଆସିଥିଲେ ମୁଁ ତାଙ୍କ ଘର ଚାକର, ତାଙ୍କ ଗାଡ଼ି ଚଳାଏ ମୁଁ। ମୋ ପାଇଁ ବାହାଘର ଠିକ୍ କରି ତୁମ ବାପାଙ୍କ ସହ ସେ କଥା ହେଇଥିଲେ, ଆଉ ମୋତେ କାଲି ଭାଉଜ ନମ୍ବର ଦେଇଥିଲେ। ମୁଁ ଏବାଟେ ମାଲିକଙ୍କୁ ନେଇ ଯାଉଥିଲି ତ ଭାବିଲି ତୁମ ସହ ଟିକେ ଦେଖା ହେଇଯିବ। ମୁଁ ତ ଜଣେ ସାଧାରଣ ଡ୍ରାଇଭର, କୁହ ତୁମେ କ'ଣ ମୋତେ ପସନ୍ଦ କରିବ କି? ରାହୁଲ ନିଜର ବ୍ୟକ୍ତିତ୍ୱ ଲୁଚାଇ ଏମିତି ପୂଜାକୁ ସବୁ କହିଲା।
ଦେଖ ରାହୁଲ, ଧନୀ ଗରିବ, ବଡ଼ ସାନ ଏସବୁ କିଛି ମାଇନା ରଖେନି। ବାସ୍ ମଣିଷ ପଣିଆ ମଣିଷ ପାଖରେ ଥିବା ଦରକାର। ଗୋଟେ ପୁଅ ଏତିକି ରୋଜଗାର କରୁଥିବା ଦରକାର ଯେମିତି ତା ପରିବାର ସହ ତା ସ୍ତ୍ରୀକୁ ଦୁଇ ବେଳା ଦୁଇ ମୁଠା ଖାଇବା ଆଉ ଖଣ୍ଡେ ପିନ୍ଧିବାକୁ ଦେଇପାରୁଥିବା ଦରକାର। ମୋତେ କିଛି ଦରକାର ନାହିଁ, ତମେ କ'ଣ କରୁଛ ନ କରୁଛ ଏଥିରେ ମୋର କିଛି ଫରକ ଯାଏନି। ବାସ୍ ତୁମେ ମାସକୁ 5000 ବି ଇନକମ୍ କର, ବାସ୍ ମୁଁ ତୁମ ସହ ରହିବି।
ଠିକ୍ ସେହି ସମୟରେ ରାହୁଲର ମ୍ୟାନେଜର ଆସି ପହଞ୍ଚିଲା। ରାହୁଲ ତାକୁ ଗାଁ ଭିତରକୁ ଗୋଟେ କାମ ପାଇଁ ପଠାଇଥିଲା। ସେହି ସମୟରେ ଆସି ରାହୁଲକୁ କହିଲା, ସାର୍, ଆପଣ ଯେଉଁ ଗାଁ ମନ୍ଦିର ପାଇଁ ଡୋନେସନ୍ କରିବାକୁ ଚାହୁଁଥିଲେ, ମୁଁ ଗାଁ ମୁଖିଆଙ୍କୁ ଭେଟି ତାଙ୍କୁ 5 ଲକ୍ଷ ଟଙ୍କାର ଚେକ୍ ଦେଇ ଆସିଲି ସାର୍।
ଚୋର, ମିଛୁଆ, ବଦମାସ, ଠକ, ତୁମେ ମୋତେ ଠକିଲ ନା? ଯା, ମୁଁ ତୁମ ସହ ଆଉ କଥା ହେବିନି।
ତାପରେ ରାଗରେ ପୂଜା ସେ ଜାଗାରୁ ଚାଲିଗଲା। ରାହୁଲ ଏକଦମ ମୁଣ୍ଡରେ ହାତ ଦେଇ ଦେଇଥାଏ, କ'ଣ ଭାବିବ କ'ଣ ନାହିଁ। ଗଲା ପରେ ରାହୁଲ କହୁଥାଏ, ଜାଣିଲ ମଦନ, ତୁମେ ଏକଦମ ବେତାଳିଆ ଲୋକଟା ହୋ। ଜାଣିଛ ନା ସେ କ'ଣ ଭାବିଥିବ? ମୁଁ ତାକୁ ନିଜେ ଗରିବ ପିଲାଟେ ବୋଲି କହିଥିଲି, ତୁମେ ଆସି ମୋ ଭାଣ୍ଡା ଫୋଡ଼ିଦେଲ ପୁରା। ରାହୁଲ ସବୁ କାମ ସାରି ତାପରେ ନିଜ ଘରକୁ ଫେରିଲା। ଫେରୁ ଫେରୁ ରାତି ହୋଇଯାଇଥାଏ, ଅନ୍ଧାରୁଆ ରାସ୍ତା, ଗାଡ଼ି ଧୀରେ ଚଳାଇ ଆରାମସେ ସେ ଘରେ ପହଞ୍ଚିଲା। ଘରେ ପହଞ୍ଚୁ ପହଞ୍ଚୁ ମଧୁର ଭାଉଜ ମଧୁକୁ ଟ୍ୟୁସନ୍ କରିବାକୁ ଲାଗିଲେ।
ବାବା, କହିଲ, ସେ କେମିତିଆ ଝିଅ? ସୁନ୍ଦରୀଟେ ନା? କ'ଣ ପିନ୍ଧିକି ଆସିଥିଲା? ତୁମକୁ ସବୁ କ'ଣ କହିଲା?
ଏମିତି ଯାବତୀୟ କୋଶ୍ଚେନ୍ ସେ ରାହୁଲକୁ ପଚାରିଲା। ହଁ ହଁ ଭାଉଜ, ମୋର ବି ସେ ପସନ୍ଦ ହେଇଛି, ତଥାପି ବି ବହୁତ ଟିକେ ନାକ ରାଗି ରକମ। ମୁଁ ଟିକେ ଟିକେ କ'ଣ କହିଦେଲି, ରାଗିକି ପଳେଇଲା।
ଏଇ ଶୁଣୁଛ, ଆଉ ଡେରି କରନା, କାଲି ପଣ୍ଡିତଙ୍କୁ ଦେଖା କର ଆଉ ଶୁଭ ମୁହୂର୍ତ୍ତଟା କାଢ଼। ଲଗ୍ନ ପାଇଁ କେଉଁ ବାରଟା ସୁଝୁଛି ସେ ବାବଦରେ କଥା ହେଇକି ଆସ।
ମାଳତୀ ମା, ତୁମେ ଯେଉଁ ହ୍ୱାଟ୍ସଆପ୍ରେ ମୋତେ ଫଟୋଟା ପଠେଇଥିଲ, ମୁଁ ସେ ଜାତକ ଦେଖିଲି। ସେ ଝିଅ ବହୁତ ଭଲ, ସେ ଜାତକ ବି ବହୁତ ସୁଝୁଛି। ଦୁଇ ଜଣଙ୍କର ଏକଦମ ପୁରା ରାଜଜୋଟକ। ଯେତେ ଜଲ୍ଦି ହେଉଛି ବାହାଘର କାମଟା ସାରିଦିଅ, ଆଉ ଲଗ୍ନ ପାଇଁ ଆସନ୍ତା ସପ୍ତାହରେ ଲଗ୍ନ କାମଟା ବି ସାରିଦିଅ, ଶୁଭ ବେଳା ଅଛି। ମଧୁ ପୂଜା ବାପା ସାଙ୍ଗରେ କଥା ହେଉଥାଏ। ବାପା ଆଉ କ'ଣ କହୁଥିଲେ? ମୁଁ ରଖୁଛି ତାହେଲେ। ହଁ ହଁ, ଶୁଣ ଶୁଣ, ମୁଁ ଗୋଟେ ବ୍ୟାଗ୍ ପଠେଇଛି, ଆସି ବାହାରୁ ଟିକେ ନେଇଯିବେ, ବୁଝିଲେ ତ? ମଧୁ ମାଳତୀ କଥାରେ ହିଁ ଏସବୁ କରିଥାଏ, ବ୍ୟାଗ୍ ପଠାଇବା କ'ଣ ନାହିଁ କ'ଣ ଭଲ ମନ୍ଦ। ତାପରେ ମାଳତୀ ଆସି ମଧୁ ପାଖରେ ପହଞ୍ଚିଲା। ମଧୁ ମାଳତୀ ଦେଖି କହିଲା, ବୁଝିଲ ମାଳ, ତାଙ୍କ କଥା ସ୍ପଷ୍ଟ ଜଣାପଡ଼ୁଛି ସେ ଲଗ୍ନ ପାଇଁ ପଇସା ପତ୍ର ଯୋଗାଡ଼ କରିପାରିନଥାନ୍ତେ। ମଧୁର କଥା ଶୁଣି ମାଳତୀ କହୁଛି,
ଆରେ ମୁଁ ତ ଆଗରୁ ଜାଣିଥିଲି ସେ ଏମିତି ହେବ ବୋଲି। ଠିକ୍ ଅଛି, ସେଇ ଜିନିଷ ତ ଆମ ଘରକୁ ତ ଆସିବ ନା, କାହିଁ ଚିନ୍ତା କରୁଛ, କିଛି କଥା ନାହିଁ। ହଉ ତୁମେ ଯାଅ, ଗାଁ ଆଡ଼େ ବାହାରିବା ପାଇଁ ବ୍ୟବସ୍ଥା କର।
ସେପଟେ ପୂଜା ଆଉ ରୀମା ମା ଝିଅ ମିଶି କ'ଣ ବସି କଥାବାର୍ତ୍ତା ହେଉଥାନ୍ତି। ଠିକ୍ ସେହି ସମୟରେ ବୁଧିଆ ଯାଇ ପହଞ୍ଚିଲା। ବୁଧିଆକୁ ଦେଖି ମା ଝିଅ କଥାବାର୍ତ୍ତା ବନ୍ଦ କରିଦେଲେ। ଆଉ ବୁଧିଆ କହିଲା, ଆମ ବଡ଼ ବାବୁ କ'ଣ ସବୁ ପଠେଇଛନ୍ତି, ମୋ ସାଙ୍ଗରେ ଟିକେ ଆସ, ଗାଡ଼ିରେ ଏକ ବ୍ୟାଗ୍ ଅଛି, ଟିକେ ନେଇ ଆସିବ। ଆସିଲ ମା ଟିକେ। ବୁଧିଆ ପଛରେ ପୂଜା ଚାଲିଗଲା। ଏପଟେ ରୀମା ଭାବୁଥାଏ,
ବ୍ୟାଗ୍? କି ବ୍ୟାଗ୍? ଏମିତି କ'ଣ ଯେ ଆମ ଘରକୁ କିଏ ପଠେଇବାର ଥିଲା?
ଏମିତି ଭାବୁଥାଏ। ରାହୁଲ ଦେଇଥିବା ପଇସାରେ ଗାଁ ଲୋକମାନେ ଏକ ସୁନ୍ଦର ଗଣେଶ ମନ୍ଦିରଟେ ତିଆରି କଲେ, ଆଉ ଦେଖିଲା ବେଳକୁ ବହୁତ ସୁନ୍ଦର ବି ଦିଶୁଥାଏ ମନ୍ଦିରଟି। ଗାଁ ଲୋକମାନେ ହରିକୁ ବହୁତ ପ୍ରଶଂସା କରୁଥାନ୍ତି।
ସତରେ ହରି, ତୁ କେତେ ଭାଗ୍ୟବାନ ରେ, ରାହୁଲ ପରି ଏକ ଜ୍ୱାଇଁ ପାଇଲୁ। ଗାଁକୁ ପଶୁ ପଶୁ ଗାଁର ଉନ୍ନତି କଥା ଚିନ୍ତା କଲା।
ତାପରେ ହରି ତାଙ୍କ କଥା ଶୁଣି କହିଲା, ହଁ ମୋ କକେଇ, ମୁଁ କେଉଁ ଜନ୍ମରେ କିଛି ପୁଣ୍ୟ କରିଥିଲି, ଯେଉଁଥିପାଇଁ ମୋ ଝିଅକୁ ଏତେ ବଡ଼ ଘର ଲୋକ ତାକୁ ବୋହୂ କରିବା ପାଇଁ ରାଜି ହୋଇଗଲେ। ମୁଦି ପିନ୍ଧା ସରିଲା ପରେ ରାହୁଲ ଓ ପୂଜା ମିଶି ଗାଁ ମନ୍ଦିରର ପୂଜାରୀ ସହ କଥାବାର୍ତ୍ତା ହେଉଥାନ୍ତି। ପୂଜାରୀ ମଉସା ଗାଁ ବିଷୟରେ ଅନେକ କଥା ରାହୁଲକୁ କହୁଥାନ୍ତି। ଏଇ ଗାଁରେ ମନ୍ଦିର ନଥିଲା, ତୁ ମନ୍ଦିର କରିଦେଲୁ, କେତେ ପ୍ରଶଂସା କରୁଥାନ୍ତି। ଠିକ୍ ସେହି ସମୟରେ ବାଦଲ ଆସି ପହଞ୍ଚିଲା ଓ ସେ ରାହୁଲକୁ କହିବାକୁ ଲାଗିଲା, କିରେ ତୁ ଏଇଠି ଅଛୁ, ସମସ୍ତେ ତୋତେ ସେପଟେ ଖୋଜୁଛନ୍ତି, ଗାଁ ବାଲା ତୋ ସାଙ୍ଗରେ କଥା ହେବାକୁ ଚାହୁଁଛନ୍ତି, ଚାଲିଲୁ ମୋ ସାଙ୍ଗରେ। ତାପରେ ରାହୁଲ ପୂଜାକୁ କହିକି ସେଠାରୁ ଚାଲିଗଲା। ପୂଜା, ମୋତେ ଭାଇ ଡାକୁଛନ୍ତି, ମୁଁ ସେଠି ଯାଉଛି, ତୁମେ ମୋ ପଛରେ ଆସ। ରାହୁଲ ବାଦଲକୁ କହୁଥାଏ, ତୁ ସାଙ୍ଗ ନା ଶତ୍ରୁ ବେ? ଟିକେ କଥାବାର୍ତ୍ତା ହେଉଥିଲେ ସେଇ ସମୟରେ ଯାଇକି ଷଣ୍ଢଟା ପୁରିବାର କ'ଣ ଦରକାର ଥିଲା? ସେପଟେ ଗାଁ ଲୋକମାନେ ପୂଜା ଆଉ ରାହୁଲର ଘରକୁ ବହୁତ ପ୍ରଶଂସା କରୁଥାନ୍ତି।
ଯାହା କୁହ ମଧୁବାବୁ, ତୁମ ପାଇଁ ଗାଁଟା ଆଜି ହସୁଛି। ପୂଜା ଆମର ଗାଁର ସମସ୍ତେ ତାକୁ ଭଲ ପାଆନ୍ତି, ଭଲ ଝିଅଟେ। ଆମ ଘରୁ ନେଇକି ଯାଉଛ ଝିଅକୁ, ବହୁତ ଭଲ ରଖିବ ମଧୁବାବୁ। ଗାଁ ଲୋକଙ୍କ ତରଫରୁ ଆମେ ସମସ୍ତେ ତୁମକୁ ହାତ ଯୋଡ଼ି ଅନୁରୋଧ କରୁଛୁ। ପୂଜା ହେଉଛି ଆମ ଗାଁର ସମ୍ମାନ। ଆମେ ମଧୁବାବୁ ତୁମ ହାତରେ ଆମ ଗାଁର ସମ୍ମାନ ଟେକି ଦେଉଛୁ।
ବୁଝିଲ ସାଙ୍ଗମାନେ, ର୍ନିବନ୍ଧ କାମଟା ଏତେ ତରବରିଆ ହୋଇଗଲା ଯେ ଆମେ ସେଇ ସିନ୍କୁ ରେକର୍ଡ଼ କରିପାରିଲୁ ନାହିଁ, ତେଣୁ ସମସ୍ତଙ୍କୁ କ୍ଷମା ପ୍ରାର୍ଥନା କରୁଛୁ। ଆଗ ସପ୍ତାହକୁ ଆମ ଦୁଇ ଜଣଙ୍କ ବାହାଘର, ତେଣୁ ସବୁ ସାଙ୍ଗମାନଙ୍କୁ ଅନୁରୋଧ ରହିଲା, ଆମ ବାହାଘରକୁ ଆସିବେ, ଭୋଜି ଖାଇବେ ଆଉ ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରିବେ, ଆମେ ଦୁଇ ଜଣ ଯେମିତି ଆଗକୁ ବହୁତ ଭଲ ଭିଡ଼ିଓ ବନେଇ ପାରିବୁ। ରହିଲୁ, ନମସ୍କାର। ଆମେ ସମସ୍ତଙ୍କୁ ଅପେକ୍ଷା କରିଥିବୁ।